ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 13 ଜିଲ୍ଲାରେ ଗଠନ ହେଲା ଆଉ 22ଟି ନୂଆ ଏନ୍ଏସି। ଗଞ୍ଜାମର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ଅବସରରେ ଆସିଥିଲା ଜନତାଙ୍କ ପ୍ରସ୍ତାବ। ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନବୀନଙ୍କ ନିଷ୍ପତ୍ତି। ପୂର୍ବରୁ ଘୋଷଣା ହୋଇଥିଲା 35ଟି ନୂଆ ଏନ୍ଏସି ଓ 5ଟି ନୂଆ ମ୍ୟୁନିସିପାଲିଟି। ମୋହନା ଚନ୍ଦ୍ରଗିରିରେ ଚାଞ୍ଚଲ୍ୟ। ବିବାହ ଶୋଭାଯାତ୍ରା ବେଳେ ଛୁରାମାଡ଼ରେ ଯୁବକଙ୍କ ମୃତ୍ୟୁ। ହତ୍ୟାକାରୀ ଗିରଫ। ଅଭିଯୁକ୍ତର ଦୋକାନ ଓ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଏସ୍ପିଙ୍କ ସହିତ ବରିଷ୍ଠ ଅଧିକାରୀ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସର ସୂଚନା। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବାଙ୍ଗିରିପୋଷି 18 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଗଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପର ମୃତ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ବାଲେଶ୍ୱରରେ ପିକଅପ୍ ଭ୍ୟାନ୍କୁ ପଛରୁ ପିଟିଲା ଟ୍ରକ୍। ଜଣେ ମୃତ, 2 ଜଣ ଗୁରୁତର। ଧାରଣାରୁ ହଟିଲେ ସଫେଇ କର୍ମଚାରୀ। ମେୟରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଆଜିଠୁ ବିଏମ୍ସିର ବିଭିନ୍ନ ୱାର୍ଡରେ କରିବେ କାମ। 2 ଦିନ ଭିତରେ ଦାବି ପୂରଣ ନହେଲେ ପୁଣି ପ୍ରତିବାଦ କରିବାକୁ ଚେତାବନୀ। ଦରମା ବୃଦ୍ଧି ସହ 2 ଦଫା ଦାବି ପୂରଣ ନେଇ କରିଥିଲେ ଝାଡୁ ଛାଡ଼। ଲିଖିତ ପ୍ରତିଶ୍ରୁତି ଦାବିରେ ଜାରି ରହିଥିଲା ଆନ୍ଦୋଳନ। ଆଜି ଫାଲ୍ଗୁନ ଶୁକ୍ଳ ଚତୁର୍ଥୀ। ବଡ଼ ଦେଉଳରେ ଶ୍ରୀବିଗ୍ରହଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ଆରମ୍ଭ ହେବ ନୀତିକାନ୍ତି। ସନ୍ଧ୍ୟା 6ରୁ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା କରିପାରିବେ ଶ୍ରଦ୍ଧାଳୁ। ଆଜି ବି ସିଝିବ ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଉପରମୁହାଁ ପାରଦ। କିଛି ସ୍ଥାନରେ 40 ଡେଇଁବ ତାପମାତ୍ରା। କାଲିଠୁ ପାଗରେ ଆସିବ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ 4-8 ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 16 ତାରିଖ ବେଳକୁ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ କାଳବୈଶାଖୀ ସତର୍କତା।